ନମସ୍କାର, ସୋନମ କିଚେନକୁ ଆପଣଙ୍କୁ welcome. ଆସନ୍ତୁ ଆଜି ଆମେ ବନେଇବା ଏହି ତଡ଼କା ରେସିପିଟି। ଆକୁ ଆପଣ ଭାତ, ରୁଟି, ପୁରୀ ଏସବୁରେ ଖାଇପାରିବେ। ଚାଲନ୍ତୁ ଆମେ ଏହି ତଡ଼କାଟି ବନେଇବା। ତଡ଼କାଟିକୁ ମୁଁ ଏମିତି 7ରୁ 8 ଘଣ୍ଟା ବତୁରେଇକି ରଖିଛି। ଆକୁ ଭଲ ଭାବରେ ଧୋଇକରି ରଖିଛି। ଆକୁ ଆମେ ଗୋଟେ ପ୍ରେସର କୁକରରେ ସିଟି ମରେଇଦେବା। ଏଥିରେ ପାଣି ଦେଇଦେବା। ହଳଦୀ ଲୁଣ ଦେଇକି ଆମେ ଆକୁ ସିଝେଇବା ପାଇଁ ବସେଇଦେବା। ତଡ଼କାଟି ଆମର ହେଇଯାଇଛି, ମୁଁ ଓହ୍ଲେଇ ଆଣିଛି ଆକୁ। ଦେଖନ୍ତୁ, ଏମିତି ବିଳିଗଲା ପର୍ଯ୍ୟନ୍ତ ଆପଣ ସିଝେଇବେ। ଟିକେ ଟିକେ ବିଳିଲା ପରିକା ହେଇଥିବ, ଏହିପରି ଭାବରେ ଆମେ ସିଝେଇଦେବା। ତଡ଼କା ପାଇଁ ଆମେ ଏହି ମସଲାକୁ ରେଡ଼ି କରିଦେଇଛୁ। ପିଆଜକୁ କାଟିକି ରଖିଛି, ଅଦା ରସୁଣକୁ ଛେଚି କରି ରଖିଛି, ଧଣିଆ ପତ୍ର, କଞ୍ଚା ଲଙ୍କାକୁ କାଟିକି ରଖିଛି। ଟମାଟର ଦେଇଦେବା, ଗରମ ମସଲା, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଟିକେ ହଳଦୀ ଏସବୁ ଦେଇ ଆମେ ତଡ଼କାଟି ରେଡ଼ି କରିବା। କଡ଼େଇଟିକୁ ତତେଇ ଦେଇଛି, ସେଥିରେ ରିଫାଇନ୍ ତେଲ ଦେଇଦେବା। ଆପଣ ଚାହିଁଲେ ସୋରିଷ ତେଲରେ ବି କରିପାରିବେ। ତେଲଟି ତାତିଗଲାଣି, ସେଥିରେ ଆମେ ଜିରା ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, ପିଆଜ ଦେଇଦେବା, ଟିକେ ଚଲେଇଦେବା। ପିଆଜଟିକୁ ଟିକେ ହାଲକା ଭାଜିଦେବା। ପିଆଜଟିକୁ ଏହିପରି ଭାବରେ ଭାଜିଦେବା। ସେଥିରେ ଆମେ ଅଦା ରସୁଣ ବଟା ଦେଇଦେବା। ଅଦା ରସୁଣ ଛେଚି କରି ଯେଉଁ ରଖିଛୁ ତାକୁ ଦେଇଦେବା, ଟିକେ ଚଲେଇଦେବା। ଅଦା ରସୁଣର ବାସ୍ନା ଯିବା ପର୍ଯ୍ୟନ୍ତ ଏମିତି ଟିକେ ଟିକେ ଗୋଳେଇ ଦେବା। ଧ୍ୟାନ ରଖିବେ ମସଲାଟି ଯେମିତି ଲାଗି ନଯାଉ, ସେଥିପାଇଁ ପାଣି ମଧ୍ୟ ଟିକେ ଟିକେ ଦେଇକି ଆକୁ ଏମିତି ଚଲେଇବା। ଦେଖନ୍ତୁ, ରସୁଣ ଆଉ ଅଦାର ବାସ୍ନାଟି ପଳେଇ ଯାଇଛି। ତ ଏଥିରେ ଆମେ ଟମାଟର ଦେଇଦେବା, ଧଣିଆ ପାଉଡ଼ର ଦେଇଦେବା, ଟିକେ ହଳଦୀ ପାଉଡ଼ର ଦେଇଦେବା, ଗରମ ମସଲା ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ଟିକେ ଟିକେ ପାଣି ଦେଇ ଦେଇ ୟାକୁ ଚଲେଇବା। ଅଳ୍ପ ଟିକେ ଲୁଣ ଦେଇଦେବା, ଆଗରୁ ଆମେ ଲୁଣ ଦେଇକି ସିଝେଇଛୁ। ଟମାଟରଟି ସିଝିବା ପାଇଁ ଟିକେ ଢଙ୍କେଇ ଦେବା। ଟମାଟରଟି ଆମର ସିଝି ଯାଇଛି, ମସଲାଟି ଆମର ଭଲ ଭାବେ କଷି ହେଇଗଲାଣି। ଏଥିରେ ଆମେ ସିଝା ହୋଇ ରହିଥିବା ତଡ଼କାଟିକୁ ପକାଇଦେବା। ବେଶୀ ଯଦି ବହଳ ଲାଗିବ ଟିକେ ପାଣି ଦେଇଦେବେ। ଅଳ୍ପ ଟିକେ ପାଣି ଦେଇ ୟାକୁ ଆମେ ଫୁଟିବା ପାଇଁ ଢଙ୍କେଇ ଦେବା। ଦେଖନ୍ତୁ, ତଡ଼କାଟି ଆମର ହେଇଯାଇଛି। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା, ଟିକେ ଧନିଆ ପତ୍ର ଦେଇକି। ଏମିତି ବହଳ ଥିବ ତଡ଼କାଟି, ତାହେଲେ ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ତଡ଼କାଟି ଆମର ରେଡ଼ି ହେଇଯାଇଛି। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ଆକୁ ଆପଣ ରୁଟି, ପୁରୀ, ପରଟା ଏସବୁରେ ଖାଇପାରିବେ। ଯଦି ଆପଣମାନଙ୍କୁ ଆମ ଏହି ରେସିପିଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।